ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ହେଲା ପଶ୍ଚିମ ୟୁପିର 11ଟି ଜିଲ୍ଲାର 58ଟି ଆସନରେ ଭୋଟ ଗ୍ରହଣ। ଅପରାହ୍ନ 3ଟା ସୁଦ୍ଧା ହାରାହାରି 48.24% ମତଦାନ। ଆଗ୍ରାରେ 47.51, ମିରଟରେ 47.74, ଶାମଲିରେ 53.13, ବାଗପତରେ 50.13, ଗାଜିଆବାଦରେ 43.10% ମତଦାନ। ପ୍ରଥମ ପର୍ଯ୍ୟାୟରେ 2 କୋଟି 28 ଲକ୍ଷ ମତଦାତା, 26,027 ବୁଥରେ ଭୋଟ ଗ୍ରହଣ, 623 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ପ୍ରାର୍ଥୀଙ୍କ ମଧ୍ୟରୁ 73 ଜଣ ମହିଳା ପ୍ରତ୍ୟାଶୀ। ନିର୍ବାଚନରେ କୃଷକ ଆନ୍ଦୋଳନର ପ୍ରଭାବ ସମ୍ପର୍କରେ ହେବ ପ୍ରଥମ ପରୀକ୍ଷା। ଉତ୍ତରପ୍ରଦେଶର ସାହାରନପୁର, ଉତ୍ତରାଖଣ୍ଡ ଓ ଗୋଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର। ଉତ୍ତରାଖଣ୍ଡରେ ପ୍ରଥମ ଫିଜିକାଲ ରାଲି କଲେ ପ୍ରଧାନମନ୍ତ୍ରୀ। ଭୋଟ ପ୍ରଚାର କଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଗୋଆର ମାପୁସାରେ ବିଜେପିର ନିର୍ବାଚନ ରାଲି। ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରା ନୀତି ଘୋଷଣା। ଚଳିତ ଆର୍ଥିକ ବର୍ଷରେ ଜିଡିପି ହାର 9.2% ହେବ ବୋଲି ଅଟକଳ। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.5 ପ୍ରତିଶତରେ ଅପରିବର୍ତ୍ତିତ, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କର୍ଣ୍ଣାଟକ ହାଇକୋର୍ଟରେ ହିଜାବ ବିବାଦର ଶୁଣାଣି। ତିନି ଜଣିଆ ବିଚାରପତି ବେଞ୍ଚରେ ଶୁଣାଣି ବେଳେ ଯୁକ୍ତି ଉପସ୍ଥାପନ କଲେ ଆବେଦନକାରୀ। ରାଜନୈତିକ ନେତାମାନଙ୍କ ମର୍ଜି ଉପରେ ଛାଡ଼ି ଦିଆଯାଇ ପାରିବ ନାହିଁ ସାମ୍ବିଧାନିକ ଅଧିକାର, ତେଜିଲା ଆନ୍ଦୋଳନ। ଦିଲ୍ଲୀ କର୍ଣ୍ଣାଟକ ଭବନ ସମ୍ମୁଖରେ ବିକ୍ଷୋଭ। ହିଜାବ ବିବାଦ ସମ୍ପର୍କରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ଦେଶରେ 24 ଘଣ୍ଟା ମଧ୍ୟରେ 67,084 ଜଣ କରୋନା ସଂକ୍ରମିତ ଚିହ୍ନଟ, 1241 ଜଣଙ୍କର ମୃତ୍ୟୁ। କେରଳରେ ରହିଛନ୍ତି ସର୍ବାଧିକ ଆକ୍ରାନ୍ତ। 433 ଜିଲ୍ଲାରେ ସଂକ୍ରମଣ ହାର 3% ତଳେ। ଚାରୋଟି ରାଜ୍ୟରେ 50,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସାକାଣ୍ଡ ମାମଲା। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ମିଳିଲା ଜାମିନ। ଜାମିନ ମଞ୍ଜୁର କଲେ ଆହ୍ଲାବାଦ ହାଇକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ପୌର ନିର୍ବାଚନ ପାଇଁ ତତ୍ପରତା। ଭୋଟର ତାଲିକା ପ୍ରକାଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। କର୍ପୋରେଟର ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ସତ୍ୟପାଠ ଦାଖଲ ବାଧ୍ୟତାମୂଳକ। ସତ୍ୟପାଠ ଦାଖଲ ନ କଲେ ନାକଚ ହେବ ନାମାଙ୍କନ ପତ୍ର। ନଗରପାଳ ଓ ମେୟର ପଦ ପାଇଁ ହେବ ସିଧାସଳଖ ନିର୍ବାଚନ। ବ୍ୟବହୃତ ହେବ ଇଭିଏମ୍। ପ୍ରତି ବୁଥରେ ରଖାଯିବ ଦୁଇଟି ଲେଖାଏଁ ଭୋଟିଂ ମେସିନ। ଭୋଟର ତାଲିକାରେ ସଂଯୋଗ ହେବ ନାହିଁ ନୂଆ ଭୋଟରଙ୍କ ନାମ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ଆଉ 1480 ଜଣ କରୋନାରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,73,003। କରୋନା ନେଲା ଆଉ 21 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8818କୁ ବୃଦ୍ଧି। ଏବେ ବି ଭେଣ୍ଟିଲେଟରରେ 70ରୁ ଅଧିକ ରୋଗୀ। ବାଲେଶ୍ୱର ପାଲଟିଛି ବ୍ରାଉନ ସୁଗାର ଚୋରା କାରବାରର ପେଣ୍ଠସ୍ଥଳୀ। କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ ସୁଗର ଜବତ, ଜଣେ ଗିରଫ। ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଚାଲାଣ ବେଳେ ଲମତାପୁଟର କମେଲ ଗାଁ ନିକଟରେ କାରରୁ 50 କେଜି ଗଞ୍ଜେଇ ଜବତ। ରାଜ୍ୟର ଦଶମ ଦ୍ୱାଦଶ ଶ୍ରେଣୀ ଅଫଲାଇନ ବୋର୍ଡ ପରୀକ୍ଷା। ସିବିଏସ୍ଇ, ସିଏଚଏସଇ ଓ ବିଏସଇ ସହ ଆଲୋଚନା କରାଯାଇ ନିଆଯିବ ନିଷ୍ପତ୍ତି। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ସହ ମଧ୍ୟ କରାଯିବ ଆଲୋଚନା, ସୂଚନା ଦେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଭିଜିଲାନ୍ସ ଜାଲରେ ପୁଣି ଦୁଇ ଜଣ ସରକାରୀ ଅଧିକାରୀ। ସମ୍ବଲପୁର ଓମଫେଡର ଡେପୁଟି ମ୍ୟାନେଜର କିଶୋର ନାୟକଙ୍କ ଚାରୋଟି ସ୍ଥାନରେ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନ୍ଧମାଳ କେ ନୂଆଗାଁ ବନ ବିଭାଗ ରେଞ୍ଜ ଅଫିସର ବୈରାଗୀ ବେହେରାଙ୍କ ଅଫିସ ଓ ଘର ସମେତ ଆଠଟି ସ୍ଥାନରେ ଭିଜିଲାନ୍ସର ଖାନତଲାସ। ଏବର୍ଷ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ହେବ ପ୍ରସିଦ୍ଧ ଜାଗର ଯାତ୍ରା। କୋଭିଡ କଟକଣା ମଧ୍ୟରେ ଜାଗର ଯାତ୍ରା କରିବା ପାଇଁ ପ୍ରଶାସନର ନିଷ୍ପତ୍ତି। କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ଯାତ୍ରା।
ଗରିବ ଲୋକଙ୍କ ବିକାଶ ଦ୍ୱାରା ହିଁ ରାଜ୍ୟ ଓ ଦେଶର ବିକାଶ ହୋଇପାରିବ। ମାତ୍ର ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ଦେଉଥିବା ଅର୍ଥର ବ୍ୟାପକ ବାଟମାରଣା ହେଉଛି। ବିକାଶ କାର୍ଯ୍ୟରେ ଦଳୀୟ ପକ୍ଷପାତିତା ଯୋଗୁଁ ପ୍ରକୃତ ହିତାଧିକାରୀମାନେ ସହାୟତା ଲାଭରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ହଟାଇବା ପାଇଁ ବିଜେପି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଗୁରୁବାର ଦିନ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିର କେତେକ ସରପଞ୍ଚ, ସମିତି ସଭ୍ୟ, ନୋମିନି ଓ କର୍ମୀ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିରେ ଯୋଗଦାନ କରିଛନ୍ତି। ବିଜେଡିର ନେତା ଓ କର୍ମୀମାନଙ୍କୁ ଦଳ ପକ୍ଷରୁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଓ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଉଦ୍ବୋଧନ ଦେଇ ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଲୋକଙ୍କ ବିକାଶ ଓ କଲ୍ୟାଣ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଉଦ୍ଦେଶ୍ୟ, କିନ୍ତୁ ଏହି ଉଦ୍ଦେଶ୍ୟ ସାଧିତ ହେଉନାହିଁ। ପୁରୀ ସଦର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରି ସେ କହିଥିଲେ ଯେ ଯିଏ ବିଜେଡିର ଗୁମାସ୍ତା ହେବ, ସେ ହିଁ ବିଡିଓ ହେବ। ଏଭଳି ଅବସ୍ଥାରେ ସଦର ବ୍ଲକରେ ବିକାଶ କିପରି ପହଞ୍ଚିବ ବୋଲି ସେ ପ୍ରଶ୍ନ କରିଥିଲେ। ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଆମ ଗାଁ ବିକାଶ ଯୋଜନାରେ ଜିଲ୍ଲାର ଗ୍ରାମାଞ୍ଚଳ ପାଇଁ 8 କୋଟି ଟଙ୍କା ଓ ପୁରୀ ସହର ପାଇଁ 8 କୋଟି ଟଙ୍କା ଆସିଥିଲା, କିନ୍ତୁ ଏହି ଅର୍ଥର ଉପଯୋଗ କରାଯାଇ ନାହିଁ। ଏହି ଅର୍ଥ ଗଲା କୁଆଡେ ବୋଲି ପ୍ରଶ୍ନ କରିବା ସହ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ବିଜେଡିର ଏପରି କାର୍ଯ୍ୟକୁ ଭଗବାନ ବି କ୍ଷମା କରିବେ ନାହିଁ। ଏଭଳି ପରିସ୍ଥିତିରେ ସଦର ପଞ୍ଚାୟତ ସମିତିକୁ ବଞ୍ଚାଇବାକୁ ପଡିବ। ଏ ପରିପ୍ରେକ୍ଷୀରେ ବିଜେପିର ସ୍ଲୋଗାନ ହେଉଛି ବିଜେଡି ହଟାଅ, ବ୍ଲକ ବଞ୍ଚାଅ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବିଜେପିର ବରିଷ୍ଠ ନେତା ଶଙ୍କର୍ଷଣ ପରିଡ଼ା କେନ୍ଦ୍ର ଦେଉଥିବା ଅର୍ଥର ବ୍ୟାପକ ବାଟମାରଣା ହେଉଛି ବୋଲି ଅଭିଯୋଗ କରିବା ସହ ରାଜ୍ୟ ବିଜେଡି ସରକାର କେନ୍ଦ୍ରୀୟ ଯୋଜନାକୁ ନିଜର ବୋଲି ଦର୍ଶାଇ ଲୋକଙ୍କୁ ଭ୍ରମିତ କରୁଛନ୍ତି। କେନ୍ଦ୍ରୀୟ ଅନୁଦାନର ବ୍ୟାପକ ହରିଲୁଟ କରାଯାଉଛି। ତେଣୁ ଜନସାଧାରଣ ଏ ସଂକ୍ରାନ୍ତରେ ସଚେତନ ହେବା ଆବଶ୍ୟକ। ପ୍ରକୃତ ହିତାଧିକାରୀଙ୍କ ନିକଟରେ କେନ୍ଦ୍ରୀୟ ଅନୁଦାନ ଅର୍ଥ ପହଞ୍ଚିବା ଆବଶ୍ୟକ ବୋଲି ସେ କହିଥିଲେ। ଏହି ଅବସରରେ ବାଲିଗୁଆଳି, ଚନ୍ଦନପୁର, ତଳଜଙ୍ଗ, ରାୟଗୋରଡା, ସମଙ୍ଗ, ଶାସନ ଦାମୋଦରପୁର ଆଦି ପଞ୍ଚାୟତର ବହୁ ବିଜେଡି ନେତା ଓ କର୍ମୀ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଥିଲେ। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ମଣ୍ଡଳ ସଭାପତି ରବି ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଓ ଏ ବିଶ୍ୱନାଥ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ବାଲିଗୁଆଳି ପଞ୍ଚାୟତର ସରପଞ୍ଚ ପରେଶ ପ୍ରସାଦ ମଲ୍ଲିକ, କୃଷ୍ଣ ଭୋଇ, ଦେବେନ୍ଦ୍ରନାଥ ଭୋଇ, ଜିତେନ୍ଦ୍ର ପ୍ରଧାନ, ରାଜକିଶୋର ଜେନା, ପ୍ରତ୍ୟୁଷା ରାଣୀ ବେହେରା, ଯାଦବ ନାୟକ, ବାଲିଗୁଆଳିର ସରପଞ୍ଚ ପ୍ରାର୍ଥୀ ସଙ୍ଗୀତା ପଣ୍ଡା, ଶାସନ ଦାମୋଦରପୁରର ରବି ନାରାୟଣ ବରାଳ, ରାଧାକାନ୍ତ ମିଶ୍ର, ବଳରାମ ସ୍ୱାଇଁ, ସରୋଜିନୀ ମିଶ୍ର, ସମଙ୍ଗର ସୁରେଶ ଦଳେଇ, ହାତୀ ବେହେରା, ଅଜୟ ବେହେରା, ମାନସ ସାହୁ, ବାବୁଲ ପରିଡ଼ା, ନୀଲୁ ଦଳେଇ, ପୂର୍ବତନ ଛାତ୍ର ନେତା ଆଡଭୋକେଟ ରଜନୀକାନ୍ତ ପଟ୍ଟନାୟକ, ତଳଜଙ୍ଗ ପଞ୍ଚାୟତର ଗଙ୍ଗାଧର ନାୟକ, ଦୁର୍ଯ୍ୟୋଧନ ପ୍ରଧାନ, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ ବୀରେନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ଦାସ, ସୂର୍ଯ୍ୟକାନ୍ତ ଜେନା, ପ୍ରସନ୍ନ କୁମାର ରାଉତ, ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ। ରାୟଗଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କପିଳ ସ୍ୱାଇଁ, ହରପ୍ରସାଦ ଜେନା, ଦାମୋଦରପୁରର ରବି ନାରାୟଣ ବରାଳ, ସ୍ୱର୍ଣ୍ଣଲତା ବରାଳ, ବିରଞ୍ଚି ପାଇକରାୟ, ସମଙ୍ଗ ପଞ୍ଚାୟତର ଦୁଶାସନ ସ୍ୱାଇଁ, ସାନୁ ସ୍ୱାଇଁ, ଲିଙ୍ଗରାଜ ସ୍ୱାଇଁ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି।
କୈଳାସ ମହାରଣା, ଯୁବନେତା କୈଳାସ ମହାରଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କର୍ମୀ ଜୋଶ ବାଲା ସେ ରହିବେ, ସେ
77 ମସିହାରୁ ନିରବଚ୍ଛିନ୍ନ ଭାବରେ
ଜନସେବା ପାଇଁ ସେ ବହୁଳ ଭୋଟରେ ବିଜୟ ଲାଭ କରୁଥିଲା ଯୁବନେତା।
ଭାରତ ମାତା କି।
ଅନୁପ୍ରାଣିତ। ହଁ, ଏଇଟା ବଢ଼ିଆ ହେଲା।
ବୀରେନ୍ଦ୍ର ଜେନା।
ମୁଁ ଜାଣି ତାକୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ।
ବିଜୁ ଜନତା ଦଳର ଯେଉଁ କୁଶାସନ, ତାଙ୍କରି ଦଳରେ ରହିକରି ଅଣନିଶ୍ୱାସୀ ହେଇଗଲେଣି। ଯେଉଁଭଳି ଭାବରେ ଲୁଟତରାଜ ଚାଲିଛି, ଗୋଟେ ଗୋଟେ କାମକୁ ଦୁଇ ଦୁଇ ଥର ଟେଣ୍ଡର ହେଉଛି, ବୟସ ନ ହେଇଥିବା ଲୋକ ବି ଭତ୍ତା ପାଇପାରୁଛନ୍ତି। 20,000 ଟଙ୍କା ଦେବ ତ ଫନି ସହାୟତା ପାଇବ, 25,000 ଟଙ୍କା ନେଇ ଆବାସ ଯୋଜନା ପୁରେଇ ଦେବି ତୋ ନାଁଟାକୁ।
ଦେଇକିରି ବି ପାଇଲେନି।
ଦେଇକିରି ବି ପାଇଲେନି। 12,000 ଟଙ୍କା ସ୍ୱଚ୍ଛ ଭାରତରେ ଲାଟିନ୍ ପଇସା ଆସିଲା, ତା ଦେହରେ ସେମାନେ 3,000 ଟଙ୍କା ନେବେ। ଆଜି ବିଜୁ ଜନତା ଦଳରେ ରହିକି ସେମାନେ ଯେଉଁ ଭଳିଆ, ଯେଉଁମାନେ ସଚୋଟ ଲୋକ ବିଜୁ ଜନତା ଦଳରେ ଥିଲେ, ଜାଣିଗଲେ ଏଇଟା ମାନେ କେବଳ ଚୋର, ଟାଉଟର, ଦଲାଲଙ୍କ ଦଳ, ଏଠି ଆମେ ରହିପାରିବାନି, ଆମର ସ୍ଥାନ ନାହିଁ। ଏ ତ ଗୋଟେ ଝଲକ ଦେଖିଲେ ଆପଣ, ଏଇଟା ଝଲକ ଦେଖିଲେ। ଅନେକ ଲୋକ ଗାଁ ଭିତରେ ଅଛନ୍ତି, ଡରିକି ଅଛନ୍ତି। ମୋର ବିଶ୍ୱାସ ଏ ଯେଉଁ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟିର ବ୍ଲକ ହେବ, ଯେଉଁଠି ଭୟ ନଥିବ।
ଦୁର୍ନୀତି ନଥିବ, ଠକାମିର ଶିକାର ଲୋକ ହେଉନଥିବେ।
ଆପଣ ଆଉ ଗୋଟେ କଥା ମଞ୍ଚ
ଯୋଜନା ଠିକ ରକମ ଲୋକ ପାଖରେ ପହଞ୍ଚିବ। ମୋର ବିଶ୍ୱାସ ଅଛି, ଏଇ ଯେଉଁ ନିର୍ବାଚନ ହେବ, ପଞ୍ଚାୟତରେ ସ୍ୱଚ୍ଛ ଶାସନ ହେବ, ବିଜେପିର ଚେୟାରମ୍ୟାନ୍ ହେବେ, ସଂଖ୍ୟାଧିକ ସରପଞ୍ଚ ନୋମିନି ଜିତିକି ଆସିବେ, ଜିଲ୍ଲା ପରିଷଦ ବି ଆମର ହେବ। ଲୋକ ଜାଣି ସାରିଲେଣି ଏଇଟା। ଦେଖିବେ ଆପଣ, ଇଲେକ୍ସନ ପରେ ଦେଖିବେ। ଦେଖନ୍ତୁ, ଆମ ପାଖରେ ନିର୍ବାଚିତ ପ୍ରତିନିଧି ସରପଞ୍ଚ ବାଲିଗୁଆଳିର, ନୋମିନି ବାଲିଗୁଆଳିର, ତଳଜଙ୍ଗର ପୂର୍ବତନ ସରପଞ୍ଚ ନୋମିନି ମାନେ, ରାୟଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନରେ ବି ସମିତି ସଭ୍ୟ, ଚନ୍ଦନପୁରର ବରିଷ୍ଠ ବିଜୁ ଜନତା ଦଳର ନେତା ଦଳ ଛାଡ଼ିକି ଆଜି ଆମ ସାଙ୍ଗରେ ମିଶିଲେ। ଏମିତି ଅନେକ ଲୋକ ଅଛନ୍ତି ଯିଏକି ସେପଟର ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି ଆଉ ଦୁର୍ନୀତିରେ ବୁଡ଼ି ରହିଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆହେଉଛି, ସେ ତାଙ୍କୁ ଅତିଶୟ ହେଇଗଲା, ସେମାନେ ଅଣନିଶ୍ୱାସ ହେଇଗଲେ, ଆଜି ଆମ ପାଖରେ ଯୋଗ ଦେଲେ।
ଆଜି ପୁରୀ ସଦର ବ୍ଲକର ଯେଉଁ ଭାବରେ ମିଶ୍ରଣ ପର୍ବ, ଗୋଟେ ଅଦ୍ଭୁତପୂର୍ବ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ସଦର ବିଭିନ୍ନ ପଞ୍ଚାୟତ, ତଳଜଙ୍ଗ, ଚନ୍ଦନପୁରଠୁ ଆରମ୍ଭ କରି ରାୟଗଡ଼ା, ବାଲିଗୁଆଳି, ଏ ଯେଉଁ ମୁଖ୍ୟ ପଞ୍ଚାୟତ, ଯେଉଁମାନେ ପୁରୀ ପଞ୍ଚାୟତ ସମିତିର ପୁରୀ ସଦର ବ୍ଲକର ଯେଉଁ ନିର୍ଣ୍ଣାତ୍ମକ ଭୂମିକା ଗ୍ରହଣ କରିଛନ୍ତି, ସେଇ ଯେଉଁ ଅବିଭକ୍ତ ବାଲିପୁଟ, ବାଲିଗୁଆଳି, ଚନ୍ଦନପୁର, ତଳଜଙ୍ଗର ଏହି ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ, ସୁଦୃଢ଼ କରିବ ଏବଂ ବିଜୁ ଜନତା ଦଳର ଅଧପତନର ଯେଉଁ ପର୍ବ ଆରମ୍ଭ ହୋଇଯାଇଛି ମିଶ୍ରଣ ପର୍ବ, ଏଇ କଥା ଆଜି ପ୍ରମାଣ କରିସାରିଛି। ଆଜି ଆପଣ ଜଣେ ପ୍ରତିନିଧି ବିଜୁ ଜନତା ଦଳ କିଣିନେଲା ଆପଣ ସମଙ୍ଗ ପଞ୍ଚାୟତରେ। ଆଜି ଶହ ଶହ ପ୍ରତିନିଧି ଆପଣମାନେ ଜାଣିଛନ୍ତି, ଆଜି ନିର୍ବାଚିତ ପ୍ରତିନିଧି, ପ୍ରାର୍ଥୀ, ସରପଞ୍ଚ, ସମିତି ସଦସ୍ୟ ଯେଭଳି ମିଶନ୍ତି, ନିଶ୍ଚିତ ଭାବେ ଗୋଟେ ଶକ୍ତ ଆଘାତ ଦେବ। ଯେଉଁମାନେ ପଇସାକୁ ନେଇ ରାଜନୀତି କରନ୍ତି, ସେମାନଙ୍କ ପାଇଁ ଗୋଟେ ଶକ୍ତ ଆଘାତ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ଚତୁଃପାର୍ଶ୍ୱ ବୁଲି କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା। ପଶ୍ଚିମ ଦ୍ୱାର ନିକଟରେ ଚାଲିଥିବା ନିର୍ମାଣ କାର୍ଯ୍ୟ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟର ନିର୍ମାଣ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ସମ୍ପ୍ରତି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସହିତ ପଶ୍ଚିମ ଦ୍ୱାରରେ ବିଭିନ୍ନ ବୈଦ୍ୟୁତିକ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନରେ ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ କରାଯିବ। ଜିଲ୍ଲାପାଳ ଶ୍ରୀ ବର୍ମା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସଙ୍ଗେ ସଙ୍ଗେ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନଙ୍କ ସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ।
ୱାର୍କ ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଚାଲିଛି। ୱେଷ୍ଟ ସାଇଡ୍ ଗେଟ୍ ଯେଉଁ ପଟେ ଯେଉଁ ପରିକ୍ରମା ପ୍ରୋଜେକ୍ଟର ପୋର୍ସନ୍ ଅଛି, ସେଥିରେ ଗୁଡ଼ାଏ electrical control room, public utilities ଏସବୁ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସିମିଲାରଲି ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର और ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସ୍ କାମ ବି ଜୋରରେ ଚାଲିଛି। ଆମେ ୟା ପରେ जो ସାଉଥ୍ ସାଇଡ୍ କାମ और ନର୍ଥ ସାଇଡ୍ କାମ ୟା ପରେ ଟେକଅପ୍ କରିବୁ। ତା ସାଙ୍ଗରେ ଆଉଟର ଆକ୍ସେସ୍ ରୋଡ଼ କାମ ବି ନେକ୍ସଟ ୱାନ୍ ୱିକ୍ ଭିତରେ ଷ୍ଟାର୍ଟ ହେଇଯିବ। ନାଇଁ, କିଛି ଲେଟ୍ ନାହିଁ। ସେମାନେ ତ ମାନେ ବର୍ତ୍ତମାନ ପୁରା ଲ୍ୟାଣ୍ଡ ପାଇଯାଇଛନ୍ତି और ସବୁ ପ୍ରକାରର ଯେଉଁ ଟେକ୍ନିକାଲ ଇସ୍ୟୁଜ୍ ଥିଲା, ସେଇଟା ବି ପ୍ରାୟ ସର୍ଟ ଆଉଟ୍ ହେଇଯାଇଛି। ତ ଆମେ ଏକ୍ସପେକ୍ଟ କରିବା ଏବେ ପୁରା ଫୁଲ୍ ସ୍ୱିଙ୍ଗରେ କାମ ଚାଲିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦୀର୍ଘ 8 ଦଶନ୍ଧି ଧରି ସ୍ୱରର ଯାଦୁରେ ଦେଶ ବିଦେଶର ଅଗଣିତ ଶ୍ରୋତା ଓ ସଙ୍ଗୀତ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିବା ପରେ 92 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିବା ଭାରତରତ୍ନ ଲତା ମଙ୍ଗେଶକରଙ୍କ ବିୟୋଗରେ ସାରା ଦେଶରେ ଖେଳିଯାଇଛି ଗଭୀର ଶୋକର ଛାୟା। ପୁରୀର ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଦିବଂଗତ ସ୍ୱର ସାମ୍ରାଜ୍ଞୀଙ୍କ ସ୍ମୃତିରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସୁଚରିତା ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଡଭୋକେଟ ଡକ୍ଟର ପ୍ରଧାନ ଧୀରେନ ରାୟ, ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦର ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ, ମହିଳା ସଂଯୋଜିକା ସ୍ୱର୍ଣ୍ଣଲତା ପରମଗୁରୁ, ପୂର୍ଣ୍ଣିମା ରଥ, ପୁଷ୍ପା ପାତ୍ର, ନର୍ମଦା ସାହୁ, ଅଜୟ ଦାସ, ହରିହର ବେହେରା, ମୃଣ୍ମୟ ବାହିନୀପତି, ନୀଳାଞ୍ଚଳ ପାଢ଼ୀ ଓ ଅଜୟ କୁମାର ଦାସ ପ୍ରମୁଖ ଲତାଜୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟରୁ ଦୂରେଇ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରାଇବା ପାଇଁ ଏକ ଅଭିନବ ପ୍ରୟାସ ସ୍ୱରୂପ ପିଲାଏ ଚାଲ ସ୍କୁଲ ଯିବା ଅଭିଯାନ ଆରମ୍ଭ କରାଯାଇଛି। ବଳିଆପଣ୍ଡା ବିଜୟନଗର ସ୍ଥିତ ଜନମଙ୍ଗଳ ସମିତି ପରିସରରେ ପୁରୀ ୱାସ୍ ଟାସ୍କ ଫୋର୍ସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବସ୍ତି ଅଞ୍ଚଳର ବହୁ ଅଭିଭାବକ ଅଭିଭାବିକା ଯୋଗ ଦେଇଥିଲେ। ଆସନ୍ତା 14 ତାରିଖ ଠାରୁ ସମସ୍ତ ପିଲାଙ୍କୁ ସଠିକ ସମୟରେ ସ୍କୁଲ ପଠାଇବେ ବୋଲି ଅଭିଭାବକମାନେ ଶପଥ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ଆବାହକ ପ୍ରମୋଦ କୁମାର ଜେନା। ସୁଖଲତା ମେମୋରିଆଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ସମାଜସେବୀ ଚକ୍ରଧର ମହାପାତ୍ର, ମଙ୍ଗରାଜ ପଣ୍ଡା, ଯୋଗଗୁରୁ ରମାବଲ୍ଲଭ ମହାପାତ୍ର, ଦତ୍ତତୋଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମିରେଖା ସାମନ୍ତରାୟ, ବ୍ୟାଙ୍କ ଅଧିକାରୀ ଶଙ୍କର୍ଷଣ ପଣ୍ଡା ଓ ସମାଜସେବୀ ଗୌରୀଶଙ୍କର ସିଂହାରୀ ପ୍ରମୁଖ ଅତିଥି ରୂପେ ଯୋଗଦେଇ କୋଭିଡ ସତର୍କତା ନିୟମ ପାଳନ ପୂର୍ବକ ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦେବା ସହ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ମନୋଜ କୁମାର ବେହେରା ଓ ଶ୍ରୀମତୀ ବନିତା ଦୀକ୍ଷିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ମନୋଜ କୁମାର ମଣ୍ଡଳ। ପୁରୀର ବିଭିନ୍ନ ଅଞ୍ଚଳରେ ଏଭଳି ପ୍ରୟାସ କରାଯିବ ବୋଲି ସୂଚନା ଦିଆଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ଶୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲାରେ ଆରମ୍ଭ ହୋଇଛି କୃମିନାଶକ ସପ୍ତାହ ଅଭିଯାନ। ଜିଲ୍ଲାପାଳ ସମର୍ଥ ବର୍ମା ଏହି ସପ୍ତାହ ପାଳନର ଶୁଭାରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର କଲୋନୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡି କେନ୍ଦ୍ରରୁ ଚଳିତ ବର୍ଷ ଏହି ଅଭିଯାନର ଆରମ୍ଭ କରାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଏହି ଅଭିଯାନରେ 1ରୁ 19 ବର୍ଷ ବୟସର ପିଲାମାନଙ୍କୁ ଆଲବେଣ୍ଡାଜୋଲ ସିରପ, ଆଲବେଣ୍ଡାଜୋଲ ବଟିକା ଓ ଭିଟାମିନ ଏ ସିରପ ପ୍ରଦାନ କରାଯିବ। ଜିଲ୍ଲାରେ 5,47,998 ଜଣ ପିଲାଙ୍କୁ ଏହି ଅଭିଯାନରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରୁ 1ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 1,02,889 ଜଣ ପିଲା ଥିବାବେଳେ 6ରୁ 19 ବର୍ଷ ବୟସର 4,45,109 ଜଣ ପିଲା ଅଛନ୍ତି। ଆଶା, ଅଙ୍ଗନବାଡି କର୍ମୀ ଓ ଏଏନ୍ଏମ୍ ମାନେ ଘର ଘର ବୁଲି ପିଲାମାନଙ୍କୁ ସିରପ ଓ ବଟିକା ପ୍ରଦାନ କରିବା ସହ ସଚେତନତା ସୃଷ୍ଟି କରିବେ। ଏହି ଅଭିଯାନରେ 100% ସଫଳତା ହାସଲ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅଭିଯାନର ଶୁଭାରମ୍ଭ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଡିପିଏମ୍ ଟି ନାରାୟଣ ରାଓ, ଏପିଏମ୍ ସନ୍ତୋଷ ମିଶ୍ର, ଡିଏମ୍ଆରସିଏଚ୍ ପ୍ରଶାନ୍ତ କୁମାର ବରାଳ ଏବଂ ଆଶା ଓ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 37 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସର୍ବାଧିକ 10 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 21, 22 ଓ 23 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 5, 16, 18 ଓ 24 ନମ୍ବର ୱାର୍ଡରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକର ବୀରହରେକୃଷ୍ଣପୁର ପଞ୍ଚାୟତରେ ମାତ୍ର ଜଣେ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତରେ 2 ଜଣ ଓ ଅସ୍ତରଙ୍ଗ ପଞ୍ଚାୟତରେ ଜଣେ ଏହି ସମୟ ମଧ୍ୟରେ ଆକ୍ରାନ୍ତ ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକର ମିଆଜପୁର ଓ ରେବେଳା ନୂଆ ଗାଁରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକର ଛଇତନା ପଞ୍ଚାୟତରେ ଜଣେ, ଏରବଙ୍ଗ ପଞ୍ଚାୟତରେ ଜଣେ, କାକଟପୁର ବ୍ଲକର କାକଟପୁର ପଞ୍ଚାୟତରେ 2 ଜଣ, ପାଟସୁନ୍ଦରପୁର ପଞ୍ଚାୟତରେ ଜଣେ, ନିମାପଡ଼ା ବ୍ଲକର ଧଳେଶ୍ୱର ଓ ଚମ୍ପାଳ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ପିପିଲି ବ୍ଲକରେ 6 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଚନ୍ଦ୍ରାଦେଇପୁର, ଗୋବିନ୍ଦପୁର, ମଙ୍ଗଳପୁର, ଉବା, ସୋମପୁର ଓ ସରସ୍ୱତୀପୁର ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ପିପିଲି ଏନ୍ଏସିର 12 ନମ୍ବର ୱାର୍ଡରୁ ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସତ୍ୟବାଦୀ ବ୍ଲକର ବୀର ରାମଚନ୍ଦ୍ରପୁର, ମୂଳ ଅଳସା ଓ ସାରଙ୍ଗଯୋଡ଼ି ପଞ୍ଚାୟତରେ ଏହି ସମୟ ମଧ୍ୟରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ 37 ଜଣଙ୍କ ମଧ୍ୟରେ କଟକ ଜିଲ୍ଲାର 3 ଜଣ ଓ ଖୋର୍ଦ୍ଧା ଜିଲ୍ଲାର ଜଣେ ଆକ୍ରାନ୍ତ ଅନ୍ତର୍ଭୁକ୍ତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।